ହାଇ ଫ୍ରେଣ୍ଡସ୍, ଏବେ ତ ଯେଉଁ ଭଳିଆ ପାଗ ଦେଇଛି ଆପଣମାନେ ଜାଣିଥିବେ। ତ ଆମର ବି ଏପଟେ ବହୁତ ଥଣ୍ଡା ପାଗ, ଯେଉଁଥିପାଇଁ ମୁଁ ଆଜି ବନେଇଛି କୋଳଥ ଡାଲିର ସୁପ୍ ବୋଲି ଆପଣମାନେ ଭାବିପାରିବେ। ସେଥିରେ ଟିକେ ରସୁଣ, ଆମ୍ବୁଲ, ଭେଟସୁଆଁ ପତ୍ର, ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ଛୁଙ୍କ ଦେଇକି ଦେଖିପାରୁଥିବେ, ମୁଁ ଆଜି ବନେଇଛି କୋଳଥ ଡାଲିର ସୁପ୍, ଯେଉଁଟା ଦେହକୁ ବହୁତ ଗରମ ରଖେ। ଆମର ଦେଶୀ ସୁପ୍, ଡାଲି କହିପାରିବେ, ବଟ୍ ମୁଁ ଆକୁ ଟିକେ ଦେଶୀ ସୁପ୍ର ନାଁ ଦେଇଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏଥିରେ ମିଠା ବି ଆଡ଼୍ କରିପାରିବେ ଆଣ୍ଡ ଖଟା ବି ଆଡ଼୍ କରିପାରିବେ, ଖଟା ମିଠା ବି କରିପାରିବେ। ମୋତେ ଆଉ ମୋ ହଜବେଣ୍ଡକୁ ଯେହେତୁ ଖଟା ପସନ୍ଦ, ତ ମୁଁ ସେଥିପାଇଁ ଭରି ଭରିକି ଆମ୍ବୁଲ ପକେଇଛି। ଆପଣଙ୍କ ଖଟା ହିସାବ, ଟେଷ୍ଟ ହିସାବରେ ଆପଣ ପକେଇ ପାରିବେ। ତା ସହିତ ରସୁଣ ଛୁଙ୍କ। ଆଣ୍ଡ ମୁଁ ଟିକେ ଏଇଟାକୁ ପାଣିଆ ଟାଇପ୍ର କରିଛି, ଯେଉଁଟାକି ସୁପ୍ ଭଳିଆ ପିଇବା ପାଇଁ ସୁବିଧା ହେବ। ଆଣ୍ଡ ମୁଁ ଏହାକୁ ସୁପ୍ ବାଉଲରେ ବି ଦେଖିପାରୁଥିବେ ସର୍ଭ କରିଛି। ତ ଥଣ୍ଡା ଦିନରେ ଏମିତି ଦେଶୀ ସୁପ୍ ବନାନ୍ତୁ ଆଣ୍ଡ ଘରେ ଟେଷ୍ଟ କରିକି ସୁସ୍ଥ ରୁହନ୍ତୁ। ତ ମୋ ଦେଶୀ ସୁପ୍ କେମିତି ଲାଗିଲା, ଚାଲନ୍ତୁ ହଜବେଣ୍ଡକୁ ପଚାରିକି ତାର ରିଭ୍ୟୁ ନେବା, ଚାଲନ୍ତୁ। Hello husband.
Hello.
କେମିତି ଲାଗୁଛି ଏଇ ଯେଉଁ ସୁପ୍ଟା? କେମିତି ଆଉଥରେ ସତରେ ଭଲ ହେଇଛି ନା? ବର୍ଷା ଦିନ ପାଇଁ ବେଷ୍ଟ।
ରାଜା ଡିଷ୍ଟର୍ବ କରନ୍ତୁ, ମୁଁ ଖାଇଦିଏ ଆଗ।
ବର୍ଷା ଦିନ ପାଇଁ ବେଷ୍ଟ।
ଆମ ଏଠା କ୍ଲାଇମେଟ୍ ପାଇଁ ତ ବଢ଼ିଆ।
ନା ମଞ୍ଚାଓ ସୁପ୍ ବେଷ୍ଟ?
ଏଇଟା।
ଓକେ, ଆମେ ଡିଷ୍ଟର୍ବ କରୁନୁ, ତମେ ଖାଇ ଚାଲ। Bye bye. ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଭଲ ହେଇଛି ଯଦି ରେକମେଣ୍ଡ କର, ଘରେ ବି ସେମାନେ ବନେଇକି ଖାଇବେ। Okay, bye, good night.